ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ସୋନୁ ସାନୁଙ୍କ ପାଇଁ ଆସିଛି, କୃଷ୍ଣ ହେବେ ତ ତାଙ୍କ ସ୍କୁଲରେ ଅଛି ଫଙ୍କସନ୍। ତ କୃଷ୍ଣ ହେବା ପାଇଁ ତାଙ୍କ ଦୁଇ ଜଣଙ୍କ ପାଇଁ ଏସବୁ ଜିନିଷ ଆସିଛି। ତ ଏଠି ତାଙ୍କର ସବୁ ମାଳି ଆଉ ତାଙ୍କ ହାତରେ ଲଗାଇବା ପାଇଁ ଏଇଟା ଆଉ ଧୋତି। ତ ଚାଲନ୍ତୁ, ସୋନୁ ସାନୁ କେମିତି କୃଷ୍ଣ ହେଲେ ଦେଖାଯାଉଛନ୍ତି, ତ ଚାଲନ୍ତୁ ଦେଖିବା। ତ ଆଜି ସେ ଫାର୍ଷ୍ଟ ଟାଇମ୍ ତାଙ୍କ ସ୍କୁଲରେ ସେ କୃଷ୍ଣ ହେବେ, ତ ସେଥିପାଇଁ ଏଠି ମୁଁ ସବୁ ସଜଡ଼ା ସଜଡ଼ି କରିକି ରଖିଦେଉଛି। ତ କିଛିଟା ମାଳି ଆସିଥିଲା, ସେ ସବୁ ବଡ଼ ହେଉଥିଲା, ତାକୁ କାଟି କୁଟିକି ଏଠି ସାଇଜ୍ କରିଦେଲି। ତ ହଜବେଣ୍ଡ ଆଉ ମୁଁ, ତ ସୋନୁ ସାନୁ ଏଠି ମିଶିକି ସମସ୍ତେ ସାଇଜ୍ କରିକି ରଖିଦେଲୁ। ତ ରଖିଦେଲା ପରେ ଆକୁ ସବୁ ତାପରେ ସୋନୁ ସାନୁକୁ ମୁଁ ରେଡ଼ି କରିକି ଛାଡ଼ିଦେବି। ଚାଲନ୍ତୁ ଦେଖିବା ସୋନୁ ସାନୁ କେମିତି ଦେଖାଯାଉଛନ୍ତି। ଏଠି ସୋନୁ ସାନୁ ସ୍କୁଲରେ ପହଞ୍ଚିଗଲେ। ସେଠି ଯାଇ ସଜବାଜ ହେଇକି ଏଠି ବସିକି ଫଟୋ ସୁଟ୍ କରୁଛନ୍ତି। ଇଏ ହେଲା ସାନୁ। ତ ଏବେ ସୋନୁ ଆସିବ, ତ ସୋନୁର ବି ଫଟୋ ସୁଟ୍ ହେବ। ଏଠି ସୋନୁ, ତ ସୋନୁର ବି ଫଟୋ ସୁଟ୍ ହେଉଛି। ତ ସବୁ ସମସ୍ତେ ଏମିତି ଟିକେ ସବୁ ରାଧାମାନଙ୍କ ସାଙ୍ଗରେ ଫଟୋ ସୁଟ୍ କରୁଛନ୍ତି। ତ କାହିଁକି ନା କିଛି ନା ଗୋଟେ ମେମୋରି ରହିବ। ଏମାନେ ତ ଫାର୍ଷ୍ଟ ଟାଇମ୍ କୃଷ୍ଣ ହେଇଛନ୍ତି, ତ ତାଙ୍କୁ ଦେଖିକି ମୁଁ ବହୁତ ମାନେ ବହୁତ ବଢ଼ିଆ ଲାଗୁଛି। ତ ଏଠି ସମସ୍ତଙ୍କ ସାଙ୍ଗରେ ଟିକେ ଫଟୋ ଉଠାଇ ସାରିଲା ପରେ ତ ଚାଲନ୍ତୁ ଦେଖିବା ତାଙ୍କର କେତେ ସୁନ୍ଦର ଡେକୋରେଟ୍ ହେଇଛି ତ ସ୍କୁଲଟା। ତ ଏଠି ଗୋଟେ ବଡ଼ ଭଲ ସୁନ୍ଦର ଗୋଟେ ରଙ୍ଗୋଲି ହେଇଛି। ତ ଦେଖନ୍ତୁ, ଏଠି ରାଧାକୃଷ୍ଣ ବି ବହୁତ ସୁନ୍ଦର ଡେକୋରେଟ୍ ତାଙ୍କ ମ୍ୟାଡ଼ାମ୍ ମାନେ କରିଛନ୍ତି, ବହୁତ ବଢ଼ିଆ ତାଙ୍କ ମ୍ୟାଡ଼ାମ୍ ମାନେ। ତ ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କୁ ଝୁଲେଇଲେ। ତ ଛୋଟ ଛୁଆଗୁରା ନା ଝିକାଝିକି କରିଦେଉଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ମାନେ ଜଗିଛନ୍ତି। ତ ଜଗିକି ଏଠି ତାଙ୍କୁ ଝୁଲଉଛନ୍ତି। ତାପରେ ଏବେ ଦହି ହାଣ୍ଡି ଭଙ୍ଗା ହେବ। ତ ଦେଖନ୍ତୁ, ଛୋଟ ଛୁଆ କିଛି ନା କିଛି ଜାଣିବା ପାଇଁ ଏମିତି କରୁଛନ୍ତି। ତ ଆଙ୍କର ଜନ୍ମାଷ୍ଟମୀ ପୂର୍ବରୁ କରିଦେଲେ, ତ କାହିଁକି ନା ତାଙ୍କର ଏକ୍ଜାମ୍ ଅଛି, ତ ସେଥିପାଇଁ ଜନ୍ମାଷ୍ଟମୀ ପୂର୍ବରୁ କରିଦେଲେ। ତ ଚାଲନ୍ତୁ ଦେଖିବା ଦହି ହାଣ୍ଡି କେମିତି ଭାଙ୍ଗୁଛନ୍ତି। ତ ଏଠି ସୋନୁ ସାନୁ ବି ଭିଡ଼ାଭିଡ଼ି କରୁଛନ୍ତି, ତାଙ୍କୁ ବି ଜଗିବାକୁ ପଡ଼ୁଛି। ତ ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ। ଏଠି କିନ୍ତୁ ସାନୁ ଚିଡ଼ଚିଡ଼ି ହେଉଛି, କାହିଁକିନା ତାକୁ ଏ ଡ୍ରେସ୍ ପିନ୍ଧିବାର ନାହିଁ, ତାକୁ ଜିନ୍ସ ପ୍ୟାଣ୍ଟ ପିନ୍ଧିବାର ଅଛି। ତ ଏଠି ଖାଲି ଚିଡ଼ଚିଡ଼ି ହେଉଛି। ତ ଚାଲନ୍ତୁ, ଏଠି ଏବେ ଦହି ହାଣ୍ଡି ଭଙ୍ଗା ହେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦହି ହାଣ୍ଡି ଏଠି ଭଙ୍ଗା ହେଉଛି ଛୋଟ ପିଲା ଗୁଡ଼ା। ତ ଏଠି ସୋନୁ ସାନୁ ବି କାନ୍ଦୁଛନ୍ତି, ଆମେ ବି ଭାଙ୍ଗିବୁ। ତ ପିଲା ବି ଅଛନ୍ତି। ତ ସମସ୍ତେ ଏମିତି ମିଶିକିରି ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ତ ଆଡ଼ଭାନ୍ସରେ happy Janmashtami all of you. ତ ଚାଲନ୍ତୁ। ତ ଏଠି ଖାଇବାକୁ ପଳେଇ ଆସିଲି। ତ ଜଲ୍ଦି ଜଲ୍ଦିରେ ଖାଲି ଭାତ ଡାଲି କରିକି ପଳେଇଥିଲି ତ ସ୍କୁଲ। ତ ଆସିଲା ପରେ ଏଠି ଆଉ ଜହ୍ନି ଆଉ ଭେଣ୍ଡିକୁ ପୋଡ଼ିଦେଲି, ଅଣ୍ଡା ଭାଜିଦେଲି। ତ ମୁଁ ପଖାଳ ଖାଇବି, ସେମାନେ ଗରମ ଖାଇବେ। କିନ୍ତୁ ଦେଖିଲା ବେଳକୁ ସେମାନେ କହୁଛନ୍ତି ଆମେ ପଖାଳ ଖାଇବୁ। ତ ସେଥିପାଇଁ ସାନକୁ ଦେଇଦେଲି ପଖାଳ, ସୋନୁକୁ ଦେଇଦେଲି ଗରମ।
ଖାଇସାରିଲୁ। ଖାଇସାରିଲା ପରେ ଏଠି ବର୍ଷା ହେଉଛି ବହୁତ ଜୋରେ। ତ ଦେଖନ୍ତୁ, କେତେ ଜୋରେ ପାଣି ହେଇଯାଇଛି। ତ ଯାଉଛୁ ଏବେ ଟିକେ ଶୁଆଇ ନେବି ପିଲାମାନଙ୍କୁ। ତ ଶୋଇକି ଉଠିକି ତାପରେ ସେମାନେ ଟ୍ୟୁସନ୍ ଯିବେ। ତ ଟ୍ୟୁସନ୍ରୁ ଆସିଲା ପରେ ମୁଁ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଇଭିନିଂରେ କ'ଣ ରୋଷେଇ କରିବି, ତ ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଇଭିନିଂରେ ପଳେଇ ଆସିଲି ରୋଷେଇ କରିବା ପାଇଁ। ତ ଏଠି ମୁଁ ସୋୟା କିମା ଆଜି ରୋଷେଇ କରିବି। ତ ଆକୁ ଗରମ ପାଣିରେ ଏବେ ମୁଁ ଭିଜେଇକି ରଖିଦେଇଥିଲି। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରିବି।
ତ ଚାଲନ୍ତୁ, କେମିତି ହେଉଛି ଆପଣମାନଙ୍କୁ ରେସିପି ଦେଉଛି। ଏଠି ମୁଁ କରେଇରେ ତେଲ ପକାଇ ନେଇଥିଲି, ଗୋଟା ମସଲା ପକାଇ ଦେଇଥିଲି। ତ ପିଆଜ ପକାଇକି ଆକୁ ଭଲସେ ଟିକେ ଭାଜୁଛି। ତ ଏବେ ଅଦା ରସୁଣ ଛେଚା ରଖିଥିଲି, ତ ଏଠି ଅଦା ରସୁଣ ଛେଚା ବି ତାକୁ ଦେଇନେଲି। ଦେଇକି ତାକୁ ଭଲସେ ଟିକେ କଷି ନେଲି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ଦେଖିବା ଟେଷ୍ଟଟା କେମିତି ହେଇଛି। ତ ଏଠି ମୁଁ ତାକୁ ଭଲସେ କଷି ସାରିଲା ପରେ ଏବେ କାଟିକି ରଖିଥିଲି ଟମାଟୋ। ତ ଏଥିରେ ଟିକେ ଟମାଟୋ ଅଧିକ ଦିଆହେବ, ତ ସେଥିପାଇଁ 2ଟା ବଡ଼ ସାଇଜ୍ର ଟମାଟୋ ଦେଇଛି। ତ ଟମାଟୋ ଦେଇକି ଆକୁ ଭଲସେ ଏବେ ଟିକେ ଗୋଳେଇ ନେଲି। ତ ଇଏ ଟିକେ ସଫ୍ଟ ହେଲା ଯାଏଁକେ, ତାପରେ ଯାହା ଗୁଣ୍ଡ ମସଲା ରଖିଥିଲି, ତ ତାପରେ ସେ ଗୁଣ୍ଡ ମସଲା ମୁଁ ଦେଇନେବି। ଆଉ ଟିକେ ଭଲସେ ଏବେ କଷିବି। ଏବେ ଗୁଣ୍ଡ ମସଲା ଯାହା ଥିଲା, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ମିଟ୍ ମସଲା ଆଉ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ବାସ୍ ଆକୁ ଦେଇକିରି ମୁଁ ଭଲସେ ଏବେ ଟିକେ ପାଣି ଟୋପେ ଦେଇକିରି ଆକୁ ଗୋଳେଇ ନେବି। ତ ପାଣି ଦେଇକିରି ଆକୁ ଭଲସେ ଟିକେ ଗୋଳେଇ ଦେଲା ପରେ ୟା ଦେହରୁ ଟିକେ ତେଲ ବାହାରିଲେ, ଯେଉଁଟା ମୁଁ ବୁତୁଳେଇକି ରଖିଥିଲି ସୋୟା କିମା, ତ ତାକୁ ଏବେ ମୁଁ ତା ଦେହରେ ଦେଇକି ଆକୁ ଭଲସେ କଷିବି। ତ ଏବେ ତେଲ ଟିକେ ବାହାରିଗଲେ ୟା ଦେହରେ ମୁଁ କିଛି ଭୁସୁଙ୍ଗା ପତ୍ର ବି ଦେଇ ଦେଇଥିଲି। ତ ହଜବେଣ୍ଡ ଏଇଟା ପକାଇବାର ନାହିଁ, କିନ୍ତୁ ହଜବେଣ୍ଡକୁ ଭଲ ଲାଗେ, ତ ସେଥିପାଇଁ ଟିକେ ଭୁସୁଙ୍ଗା ପତ୍ର ପକାଇ ଦେଇଥିଲି। ତ ଏଠି ମୁଁ ଦେଇଦେଲି ଆକୁ। ଏବେ ଭଲସେ ତାକୁ ଗୋଳେଇ ନେବି, ଭଲସେ କଷିଦେବି। କଷି ସାରିଲା ପରେ ପାଣି ଟୋପେ ଦେଇଦେବି। ତ ପାଣି ଦେଇକିରି ଇଏ କରିଦେବି। ଏବେ ମୁଁ ପାଣି ଦେଇଦେଇଛି, ଯାଉଛି ଆକୁ ଘୋଡ଼େଇ ନେବି। ତ ଘୋଡ଼େଇ ଦେଇକି ଛାଡ଼ିଦେବି, ଦେଖିବା କେମିତି ହେଇଛି। ତ ଏଠି ମୁଁ ଘୋଡ଼େଇ ଦେଲି। ତ ଲାଷ୍ଟ ଲୁକ୍ ଏଇଟା। ତ ୟା ଦେହରେ ପାଣି ଭିଡ଼ି ନେବ। ତ ଚାଲନ୍ତୁ ଖାଇବା। ଖାଇବାରେ ସୋନୁ ସାନଙ୍କ ପାଇଁ ଭାତ, ଡାଲି, ଆମର ତ ରୁଟି, ଏଠି ସୋୟା କିମା। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।